ଶୁଭ ସକାଳ। ଆଶା କରୁଛି ମାନେ ଆପଣମାନେ ନିହାତି ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ପାଖାପାଖି 4:30 ହେଲାଣି। ତ ଆ ଭିତରେ ସବୁ କାମ ମୋର ସରିଯାଇଛି। ମୁଁ ଉଠିଲିଣି ପାଖାପାଖି 4ଟାରେ। 4ଟାରେ ଉଠିଲିଣି। ଆ ଭିତରେ ଫ୍ରେଶ୍ ହେଇକି ଆସିକି ଆଫ୍ରେଶଟା ବି ନେଇଯାଇଛି। ଏଇ ଚୁପ୍, ଆଫ୍ରେଶଟା ନେଇଯାଇଛି। ତ ଯିବାର 30 ମିନିଟ୍ସ ପରେ ମୁଁ ସେକ୍ଟା ନେବି। ତ ଆ ଭିତରେ ଆମେ ଆଜି ଆକ୍ଚୁଆଲି ପ୍ଲାନିଂ ଆମର ଆଜି ଚିଲିକା ଯିବାର। ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ସବୁ କାମ ଆମର ସରିଯାଇଛି। ତ ହେଇ ଦେଖ, ଇଏ ବି ଗାଧେଇ ସାରିଲାଣି ଆମର। ଏ ଚୋରଣୀ ଗାଧେଇ ସାରିଲାଣି। ମାମା ଗାଧେଇନି। ଆଉ ଦିନେଶ ତାର ବାଥରୁମକୁ ଯାଇଛି। ଆଉ ସେ ଦୁଇ ଜଣ ତାଙ୍କର ଶୋଇଛନ୍ତି। ତ ଉଠିଲେ ଆମେ 6ଟାରୁ 6:30 ଭିତରେ ଆମେ ବାହାରି ଯିବୁ। ଚାଲନ୍ତୁ, ଆଜି ଡେର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜି ତ ହେଉଛି ମୋର ସେଭେନ୍ଥ ଡେ। ଦେଖାଯାଉ କ'ଣ ହେଉଛି ନାହିଁ। ମୁଁ କିଛି ଫ୍ରୁଟ୍ସ କାଟିକି ନେବି। ପିଜୁଳିଟା ଦେଲୁ। ଯେହେତୁ ମୁଁ କିଛି ବାହାର ଜିନିଷ ଖାଇବିନି, ତ ଏଠି ସେଥିପାଇଁ ଫ୍ରୁଟ୍ସ କିଛି ନେଇଛି। ତ ଆ ଦେହରେ ଟିଫିନ୍ ଭରିକି ନେବି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ। ତାକୁ ଏବେ କାଟିଦେବା। ତାପରେ ଫ୍ରୁଟ୍ସ ଗୁଡ଼ା କାଟି ନେଇଛି। ଆପଲ୍ ଗୋଟେ ନେଇଯାଇଛି, ଦୁଇଟା ଆପଲ୍ ନେଇଛି ଏଠି, ଆନାର ନେଇଛି, ପିଜୁଳି ନେଇଛି, ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଆମେ ବାହାରିଗଲୁ ଯିବା ପାଇଁ। ଏଇଟା କହୁଛୁ? ଏଇଟା ତୋର? କୋଉଟା ପିନ୍ଧିବୁ? Come on, baby. ଆଗୁଆ ବସି ଯାଇଛି ଆସିକି।
ହାଇ, ହ୍ୟାଲୋ, ହାଇ। ଦିନେଶ, ହାଇ ବୋଲୋ। ପଛରେ ଅଛି ଭାଇ, ଖୋଲି ଦଉନି, ଦେଖିନା।
ଅଛି। ଦେ ତୁ ଏଇଠି।
ତୁ କୋଉଠି ବସିବୁ?
ଏଇଟା ପିନ୍ଧାନି କେମିତି ତୋର?
ପିନ୍ଧିବି ପାରୁନୁ।
ତ ସବୁ ଝାଇଁ
ପାଣି ଦେ, ମୁଁ ପିଇପାରିବିନି।
ଅଛି ବା ପାଣି ବୋତଲ।
ପାଣି ଆଣିଛି ଦି ତିନିଟା।
ଟାଇଟ୍ ପିନ୍ଧିବୁ ନା ହେଲା?
Tight tight. ହଁ, ମୁଁ କର ମଝିରେ।
ଆରେ, କିଏ କରରେ ବସିବ ସେ ପାଖକୁ ଯାଅ।
ଯାଉଛୁ ବିଶାଖାପାଟଣା। ବିଶାଖାପାଟଣା ଭାଇଜାଗ।
ଏବେ ପାଖାପାଖି ଚିଲିକା ପାଖାପାଖି ହେଇଗଲୁଣୁ। ତ ଏଇ ଟିକେ ରହିଛନ୍ତି ବ୍ରେକଫାଷ୍ଟ କରିବା ପାଇଁ। ବୁଲୁଛନ୍ତି କୋଉଠି ବ୍ରେକଫାଷ୍ଟ କରିବେ। ପାଖାପାଖି ଆମକୁ ଟାଇମ୍ ଲାଗିଲା, ଆମେ ଠିକ୍ 6:30 6:30 ବାଜିଲେ, ପାଖାପାଖି 9ଟା ବାଜିଲାଣି, ଅଢ଼େଇ ଘଣ୍ଟା ଲାଗିଲାଣି।
ସମ୍ବର ଦରକାର। କଣ ଖାଇବ?
କିଛି ଖାଇବୁନୁ ଆମେ। ମୁଁ ଆଣିଛି ଖାଇବା ଜିନିଷ ମୋର। ତ ଆମେ ତ କିଛି ଖାଇବୁନୁ, ଆମର ଏଠି ଟିଫିନ୍ ନେଇକି ଆସିଥିଲୁ। ଆମେ ଆମର ଟିଫିନ୍ ଖାଇବୁ। ସେ ତାଙ୍କର ଖାଆନ୍ତୁ, ଦୋସା ଖାଆନ୍ତୁ, ବରା ଖାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ। ଆଉ ଏଠି ମୋର ସେକ୍ଟା ବି ଥୋଇ ଦେଇଛି। ଇଚ୍ଛା ହେଲେ ଆଉ କିଛି ସମୟ ଗଲେ ମୁଁ ସେକ୍ଟା ବି ପିଇଦେବି। ସେକ୍ ଅଳ୍ପ କିଛି ପିଇକି ଆସିଥିଲି, ଆଉ ଗୋଟେ ପ୍ୟାକ୍ ବନେଇକି ନେଇ ଆସିଥିଲି। ଆଉ ତୁ ଖାଉନୁ ବେ, ଦୋସା ଖାଉନୁ?
ଏତେ ସୁନ୍ଦର ସୁନ୍ଦର ଦୋକାନ ଦେଖିକି ଇଚ୍ଛା
ସୁନ୍ଦର ଦୋକାନ ଦେଖି ଇଚ୍ଛା ହଉନି ଏଠି ଖାଇବା ପାଇଁ। ହଉ, ପହଞ୍ଚିକି ତାପରେ ମୁଁ ଆପଣଙ୍କୁ ଦେଖ। ମନ୍ଦିର ସେପଟେ ଦେଖାଯାଉନି ନଈ। ମଜା ଆସିବ।
ଟେଣ୍ଟ ଦେଖାଉନି? ହଁ, ସେଇଠି ଯାଉଛନ୍ତି। ଟିକେଟ୍ କାଉଣ୍ଟର ଏଇଠି ଅଛି, ସେଇଟା ଅଛି, ସେଇଠି ଟିକେଟ୍ କାଉଣ୍ଟର।
ଗାଡ଼ି ପାର୍କିଂ।
ଗାଡ଼ି ପାର୍କିଂ ସେଇଠି।
Thank you.
କିଛି ବଡ଼ ବୋଟ ନାହିଁ।
ବନ୍ଦ ହଉଛି କଣ? ବାଲୁଗାଁ କଲେଜ ଦେଖି ଦେଇଥାନ୍ତୁ, କିଏ ପଢିବ ଯଦି। ଏଇଟା କଲେଜ ଦେଖି ଦେଇଥାନ୍ତୁ। ଏଇଟା ସ୍କୁଲ। ହେଲୋ, କୁମ୍ଭୀର ଟାଣିଟୁଣି ନେଇଯାଉଛି, ଆଉ ମୁଁ ଯିବିନି ଗାଡ଼ି ଭିତରେ। ଫାଇନାଲି ପହଞ୍ଚିଗଲୁ ଏବେ। ଗାଡ଼ିରେ ପାର୍କିଂରେ ରଖିଦେଇଛୁ। I love Chilika. କ'ଣ କହିଲୁ? ଚେଞ୍ଜ ଚେଞ୍ଜ ଲାଗୁଛି। ହେଲେ ଆଗରୁ ଆଉ ଗୋଟେ ଟାଇପ୍
ଦି ତିନି ଜାଗା ଅଛି ଏଠି, କୋଉ ଜାଗାରୁ
ହଁ, ମତେ ସେଇଆ ଲାଗୁଛି। ଆଗରୁ ଆମେ ଗୋଟେ ମେଞ୍ଚେ ଲୋକ ସାଇଡ୍ରେ ଯୋଉ ଦୋକାନ ଥାଏ, ମେଞ୍ଚେ ଲୋକ ବସିଥାନ୍ତି। ହଁ।
ସବୁ।
70770।
ହଁ, କ'ଣ କହିଲୁ? ଟିକେଟ୍ କଟା ହେଇଗଲା। ଯିବା କେମିତି? ଡେଇଁ ପାରିବାନି ତ ଆମେ।
ଏବେ ଟିକେ ଲୋକ ମଉସା କମ ଆଉଥିବେ ନା?
ବହୁତ କମ୍ ଏବେ, ଟୁରିଷ୍ଟ ସିଜନ।
ଏଇଟା ଆକ୍ଚୁଆଲି ରବର ମାରିବା କଥା।
ତୁ ସେଇଠି ବସ, ମାମା ବସ। ମାମା ଗୁଚେ ଫୁଲ।
ଫୁଲ ସେ ଦେଲେ, କୋଉ ଲୋକ କିଏ ଦେଇ ଯାଇଥିଲେ।
ଅଳ୍ପ ଟାଇମ୍ ମଧ୍ୟରେ ଆମେ ପହଞ୍ଚିଯିବୁ। ପାଖାପାଖି 45 ମିନିଟ୍ ଲାଗୁଛି, ତ ଆଉ 15-20 ମିନିଟ୍ ଲାଗିବ, ଆମେ ପହଞ୍ଚିଯିବୁ। ବହୁତ ହି ମଜା ଆସିଯାଉଛି।
ହ୍ୟାଲୋ, ହାଇ।
ବହୁତ ଦିନ ପରେ ଆସିଲି, ଛୋଟଟେ ହେଇଥିଲି ଆସିଥିଲି, ତାପରେ ଆଉ ଆସିନି।
ମାଛ ମାର୍କେଟ।
ହଁ।
ମାର୍କେଟରେ ଆସିଲୁ।
ଭାଇ, ଏଇଟା ଲଗା ଟିକେ।
ରଖ, ମୁଁ ଲଗେଇଦେବି। ରହୁନୁ, ମୁଁ ଲଗେଇ। ତୁ ପର୍ସ ଆଣିବା କ'ଣ ଦରକାର ଥିଲା ମୋତେ ଟିକେ କହିଲୁ? କିଛି ଅଛି, କିଛି ନେସେସରି, ଏନି ନେସେସରି? ରୟାଲ ଢାବା।
ଏଟା ମସ୍ତ ହେଇଛି ନାଇଁ? ନୂଆ ଓପନିଂ ହେଇଛି ବୋଧେ। ଖାଇବାର ଖାଇବା। ମସ୍ତ କରିଛନ୍ତି ରେଷ୍ଟୁରାଣ୍ଟଟା, ଅଲଗା ପ୍ରକାର କରିଛନ୍ତି, ପାର୍କ ସିଷ୍ଟମ୍ କରିଛନ୍ତି। ମସଲା ପାମ୍ପଡ଼ ଥିଲା, ତାପରେ ସାଲାଡ଼ ଟେଷ୍ଟ। ଖାଉନୁ, କି କଥା? କେମିତି ଲାଗୁଛି? ବହୁତ ବି ସବୁ ଆଇଟମ୍ଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ସଚିନ ସାର୍, ସଚିନ ସାର୍, ସଚିନ ସାର୍ ଶଙ୍ଖ ନଳି ଖାଉଛନ୍ତି। କେମିତି ଲାଗୁଛି? କେମିତି ଲାଗୁଛି? ଇଏ ବିରିୟାନୀ ପାଟି। ମୁଁ ସବୁଥିରୁ ଟିକେ ଟିକେ, ମୁଁ ବି ସବୁଥିରୁ ଟିକେ।